ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗସାଲେପୁର।
ସାର୍, ଆଜି ମହାଜନପୁର
ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସମସ୍ତେ ଅଟଳ ବିହାରୀଙ୍କର ନୀତିକୁ ମାନନ୍ତୁ। ଆଉ ଅଟଳବିହାରୀ ବାଜପେୟୀ ଜଣେ ଥିଲେ ସୁସଂଗଠକ, ଲେଖକ। ତାଙ୍କ କଲମ ମୂଲ୍ୟରେ ଯାହା ବାହାରିଛି, ବୋଧ ହୁଏ ଆଜି ପର୍ଯ୍ୟନ୍ତ କେହି ସେ କାମକୁ କରିପାରିବନି। ତାଙ୍କର ଚିନ୍ତାଧାରା ଥିଲା, ସଡ଼କକୁ ସଡ଼କ ମିଶାଇଲା ପରେ ବିଜନେସ୍ର ପୀଠସ୍ଥଳୀ ହେବ, ଯାହାକି ରାଜକୋଷ ବଢ଼ିବ। ସେଥିପାଇଁ ସିଏ ଆଜି ସେ ସବୁ ଜାଗାରେ ବ୍ରିଜ୍ କରିବା ଠାରୁ ରାସ୍ତା ପର୍ଯ୍ୟନ୍ତ ସବୁ କାମ କରିଛନ୍ତି। ସିଏ ଆମ ପାଇଁ ଚିରସ୍ମରଣୀୟ। ତାଙ୍କ ଜନ୍ମଦିନରେ ଆମେ ସବୁବେଳେ ସମସ୍ତଙ୍କ ପାଖରେ ତାଙ୍କର ବାର୍ତ୍ତାକୁ ନିଶ୍ଚିତ ପହଞ୍ଚାଇବୁ। ତାଙ୍କ ସାଙ୍ଗରେ ସବୁବେଳେ ତାଙ୍କର କଥାକୁ ରଖି ଆମ ଘର ପିଲାମାନଙ୍କ ପାଖରେ ମଧ୍ୟ ସେ କଥାକୁ ବାଣ୍ଟିବୁ ବୋଲି ଆଶା କରୁଛି। ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଦେଖିଥିବେ, ଏଠି ଜନସମୁଦ୍ର ହେଇଛି। ମୁଁ ତ ଆପଣଙ୍କର ଭାଷାରେ ମୁଁ କହିପାରିବିନି କେତେ ଲୋକ ହେବେ। ଆପଣମାନେ ନିଜେ ଅନୁକରଣ କରିବେ ଏବଂ ଆମେ ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକି ରହିଛୁ। ଆମର ଆହ୍ୱାନ ଅଛି, ଆମେ ସମସ୍ତେ ସମସ୍ତଙ୍କର ପାଖରେ ପହଞ୍ଚିବୁ ବୋଲି ଆମେ ଆଶା କରୁଛୁ।
ବାଜପେୟୀ ଯେମିତି ଭାରତବର୍ଷକୁ
ଆଜି ଆମେ ପ୍ରତିଜ୍ଞା କରିଛୁ, ଆଜିଠାରୁ ସବୁଦିନେ 5 ଜଣ ଲୋକଙ୍କ ସାଙ୍ଗରେ ମିଶିବୁ ଏବଂ ସାଲେପୁର ବିକାଶକୁ ନିଶ୍ଚିତ କରିବୁ। ଏହା ହିଁ ଆମର ପ୍ରତିଜ୍ଞା। ଏ ମଧୁବାଟିର କଥା, ଏଠି ଆମେ ସବୁବେଳେ ସବୁ ସମୟ ତତ୍ପର ଅଛୁ, ଆଗକୁ ମଧ୍ୟ ଯିବୁ।
ମୁଁ ସନ୍ତୋଷ କୁମାର ରାଉତ, ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ବିଜେପିର ସାଲେପୁର। କିନ୍ତୁ ସେ ଜଣେ ଜନନାୟକ, ମହାନ ବ୍ୟକ୍ତିତ୍ୱ। ସେ ସାରା ଭାରତ ନୁହଁ, ସାରା ପୃଥିବୀ ତାଙ୍କୁ ଜାଣିଛନ୍ତି। ଛୋଟବେଳୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ତା ସହିତ ଦେଶ ସହିତ ତାଙ୍କର ଉତ୍ସର୍ଗୀକୃତ ମନ ଥିଲା। ଧୀରେ ଧୀରେ ତାଙ୍କର ଦେଶପ୍ରେମ ବଢ଼ିଲା, ପ୍ରଧାନମନ୍ତ୍ରୀ ପଦୋନ୍ନତ ହେଲେ। ଯେତେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ହେଲା ପରେ ଆପଣ ଗାଁ ଗହଳିରେ ଯେତେ ରାସ୍ତାଘାଟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, ଆପଣଙ୍କର ନଦୀ ସଂଯୋଗ ହଉ, ଆଜି ଆପଣଙ୍କର ଟେଲିଫୋନ୍ ଯେଉଁ ତାର ଯିବା ଆସିବା କରିଛି ତାର କାର୍ଯ୍ୟକ୍ରମ ହଉ, ସବୁ ଜିନିଷରେ ମହୋଦୟଙ୍କର ବହୁତ ନିଷ୍ଠା କାର୍ଯ୍ୟକ୍ରମ ସବୁ ଥିଲା। ସେଥିପାଇଁ ଆମେ ସାଲେପୁର ବା କଟକ ଜିଲ୍ଲା ଗ୍ରାମୀଣ ଜିଲ୍ଲା ତରଫରୁ ଆମେ ଏଇ ଜନ୍ମ ଜୟନ୍ତୀ ଦିନ ପାଳନ କରୁଛୁ। ଆଉ ଆମେ ଆଶା ରଖୁଛୁ ଏଇ ଜିନିଷଟା ଆମେ କଣ୍ଟିନ୍ୟୁ କରିବୁ। ପ୍ରତ୍ୟେକ ବର୍ଷ ଆମେ ଏଠି ପାଳନ କରିବୁ ପ୍ରତ୍ୟେକ ଜାଗାରେ ଆଉ ଘରେ ଘରେ ପହଞ୍ଚେଇବୁ। ବାଜପେୟୀ ଜି ଅମର ରହେ ଆଉ ସେଭଳି ବ୍ୟକ୍ତିତ୍ୱ ଏମିତି ଆମକୁ ଆଶୀର୍ବାଦ ଦିଅନ୍ତୁ।
ମନୋଜ ବିଶ୍ୱାଳ, ବିଜେପି କାର୍ଯ୍ୟକର୍ତ୍ତା, ସାଲେପୁର ନିର୍ବାଚନ ମଣ୍ଡଳୀ। ଅଟଳଜୀଙ୍କ ଜନ୍ମ ଜୟନ୍ତୀ, 101ତମ ଜନ୍ମ ଜୟନ୍ତୀ ଆଜି ଯେଉଁ ଆମର ପାଳନ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀ ମହାଜନପୁର କଲ୍ୟାଣମଣ୍ଡପ ଠାରେ ଆୟୋଜିତ କରାଯାଇଛି। ଏ ସଭାର ଏଇ ଯେଉଁ ଆୟୋଜନର ପୁରୋଧା ଯେ ସାଲେପୁରର ବିଜେପି ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ସାଲେପୁରର ସମସ୍ତ ମଣ୍ଡଳ ସଭାପତି, ବୁଥ ସଭାପତି ଏବଂ ବିଜେପିର ଜ୍ୟେଷ୍ଠ ଶ୍ରେଷ୍ଠ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଭକ୍ତି ସୁମନ ମଧ୍ୟ ଅର୍ପଣ କରିଛନ୍ତି। ସମସ୍ତେ ନିଜ ନିଜର ବକ୍ତବ୍ୟ ଏଠି ରଖିଛନ୍ତି। ଅଟଳଜୀଙ୍କର ଜୀବନ ଶୈଳୀ ଠାରୁ ଆରମ୍ଭ କରି ରାଜନୈତିକ ଜୀବନ ବିଷୟରେ ସମସ୍ତେ ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ।
କେମିତି ଦେଖୁଛନ୍ତି?
ଆଜି ପ୍ରାୟ 1500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେଇଥିଲେ। ଆଉ ଏ ବହୁତ ଆନନ୍ଦ ଉଲ୍ଲାସର ସହିତ ଅଟଳବିହାରୀ ବାଜପେୟୀ ଜଣେ ପୁରୁଷ ନଥିଲେ, ମହାପୁରୁଷ ଥିଲେ। ସେ ଜଣେ ମାନେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ।